ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଉଷ୍ଟ୍ରାସନ ବିଷୟରେ ପୁଙ୍ଖାନୁପୁଙ୍ଖ କଥା, କ'ଣ ପାଇଁ କରିବାର ଆବଶ୍ୟକତା ରହିଛି। କେବଳ ଯେ ରୋଗ ବା ଶ୍ୱାସ ରୋଗ ଥିଲେ ଆପଣ ଏହାକୁ କରିବାର ଆବଶ୍ୟକତା ନାହିଁ, ସମସ୍ତେ କରିବାର ଆବଶ୍ୟକତା ରହିଛି। ବିଶେଷ ଭାବରେ ତାର ପ୍ରକ୍ରିୟା ଗୁରୁଜୀ ବୁଝାଉଥିଲେ ଆପଣମାନଙ୍କୁ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ନିରାକରଣର କଥା ଶ୍ୱାସ ରୋଗର, ପୁଣି ବୁଝାଉଥିଲେ ଉଷ୍ଟ୍ରାସନର ଆବଶ୍ୟକତା କାହିଁକି ରହିଛି, ସମସ୍ତେ କରିବାର ଆବଶ୍ୟକ ରହିଛି, ପୁଣି ତାର ପ୍ରକ୍ରିୟା ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯେତେବେଳେ ଆମେ କୌଣସି ରୋଗ ପାଇଁ ବିଶେଷ ଭାବରେ ଯୋଗ ଆସନ କଥା ଚର୍ଚ୍ଚା କରୁ, ସେତେବେଳେ ଅନେକ ଗୁଡ଼ିଏ ଆସନ ଏବଂ ପ୍ରାଣାୟାମର କଥା ଆସେ। ଯଦି ସବୁ ଆସନ ପ୍ରାଣାୟାମ ଗୁଡ଼ିକ ନ କରିବୁ, ତାହେଲେ ଯେଉଁ ଆମେ କହୁଛେ ଯେ ପ୍ୟାକେଜ ବା ଗୋଟେ ରୋଗ ପାଇଁ କେଉଁ କେଉଁ ଆସନର ଆବଶ୍ୟକତା ଅଛି, ଯଦି ଆମେ ସେତକ ସମ୍ପୂର୍ଣ୍ଣ ନ କରିବୁ, ତାହେଲେ ସମ୍ପୂର୍ଣ୍ଣ ରୋଗରୁ ଆରୋଗ୍ୟ ଲାଭ କରିପାରିବୁ ନାହିଁ। ଶ୍ୱାସର କଥା ଯେତେବେଳେ ଆସୁଛି, ଆମେ ଏମିତି ପ୍ରାଣାୟାମ ଗୁଡ଼ିକୁ ନେଇଛେ, ଏମିତି ଯୋଗ ଆସନ ଗୁଡ଼ିକୁ ନେଇଛେ, ଯାହା ଯେଉଁ ଅଙ୍ଗ ବା ଯେଉଁ ମାଂସପେଶୀ ଗୁଡ଼ିକ ଏ ରୋଗ ସହିତ ସକ୍ରିୟ ଭାବରେ ଜଡ଼ିତ, ସେଇଗୁଡ଼ିକୁ କେମିତି ଆମେ ସଠିକ୍ କରିବା ବା how to repair them ବା ତା'ର କାର୍ଯ୍ୟଦକ୍ଷତା କେମିତି ଆମେ ଫେରି ପାଇବା, ତାକୁ ଅନୁଧ୍ୟାନ କରି ତାକୁ ଲକ୍ଷ୍ୟରେ ରଖି ଆମେ ବିଭିନ୍ନ ଆସନ କଥା ଚର୍ଚ୍ଚା କରୁଛେ। ଯୋଗ ଆସନ ହୁଏତ ଚର୍ଚ୍ଚା କଲାବେଳେ ଲାଗିପାରେ ବହୁତ ଲମ୍ବା ବା ବହୁତ ବିଶାଳ ଭାବରେ ଆମେ ଚର୍ଚ୍ଚା କରୁଛେ, କିନ୍ତୁ ଚର୍ଚ୍ଚା କରିବାର ମଧ୍ୟ ଆବଶ୍ୟକତା ଅଛି। ଯଦି କୌଣସି ବି କ୍ରିୟା ଆମେ କରୁଛେ, ନିର୍ଭୁଲ ଭାବରେ ଯଦି ଆମେ କ୍ରିୟାକୁ ସମ୍ପନ୍ନ ନ କରିବା, ତାହେଲେ ମଧ୍ୟ ତା ଫଳପ୍ରସୂ ହେବ ନାହିଁ। ତ ଯୋଗ ସମୟରେ ତିନିଟି ଜିନିଷକୁ ଲକ୍ଷ୍ୟ ରଖାଯାଏ ଯେ ଯେଉଁ ରୋଗ ପାଇଁ ଯୋଗ କରୁଛେ, ଯେତେ ଗୁଡ଼ିଏ ଯୋଗ ଆସନ ଏବଂ ପ୍ରାଣାୟାମ ଅଛି ସବୁଗୁଡ଼ିକୁ କରିବା ଉଚିତ ଏବଂ ପ୍ରକ୍ରିୟା ବା ପର୍ଯ୍ୟାୟକ୍ରମେ କରିବା ଉଚିତ। ଦ୍ୱିତୀୟ କଥା। ତୃତୀୟ କଥା, ଆମେ ନିର୍ଭୁଲ ଭାବରେ କରିବା ଉଚିତ। ଯଦି ଏଇଗୁଡ଼ିକୁ ଆମେ ନଜରରେ ନ ରଖିବା ବା ଏଇଭଳି ଆମେ ଯୋଗ ଆସନ ବା ଯୋଗ ପ୍ରାଣାୟାମ ନ କରିବା, ତାହେଲେ ଗୋଟେ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଆମ ଶରୀରରୁ ଦୂର କରିପାରିବା ନାହିଁ। ଯୋଗ ବି ଗୋଟେ ବିଜ୍ଞାନ। ବିଜ୍ଞାନରେ ଯେମିତି ଆମେ ଗୋଟେ ରୋଗ ହେଲା ବେଳେ ଯେଉଁ ଗ୍ରନ୍ଥି, ଯେଉଁ ଅଙ୍ଗ ସେ ରୋଗ ସହିତ ଜଡ଼ିତ, ସେ ଅଙ୍ଗକୁ ପ୍ରଥମେ ଚିକିତ୍ସା କରାଯାଏ, ଠିକ୍ ସେମିତି ଯୋଗରେ ଯେଉଁ ଯେଉଁ ଅଙ୍ଗ ଗୁଡ଼ିକ ରୋଗ ପାଇଁ କାରକ ସେଗୁଡ଼ିକୁ ଚିକିତ୍ସା କରାଯାଏ, ସେଗୁଡ଼ିକୁ ସକ୍ରିୟ କରାଯାଏ। ଆମେ ଶ୍ୱାସ ଯେତେବେଳେ ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲେ, ଅନେକ କାରଣ ତା ଭିତରେ ଦେଇଥିଲେ ଯେ ଏଇ କାରଣ ହେଲେ ବା ରିସ୍କ ଫ୍ୟାକ୍ଟର ବା କେଉଁ କେଉଁ କ୍ରିୟା ଗୁଡ଼ିକ ରହିଲେ, କେଉଁ କେଉଁ ପଦ୍ଧତି ଗୁଡ଼ିକ ରହିଲେ ଆମକୁ ଶ୍ୱାସ ହେଇପାରେ, ତାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଏଠି ପ୍ରକ୍ରିୟା କଥା କହିବାର ଆବଶ୍ୟକତା ଅଛି ଯେ ଏମିତି ଗୁଡ଼ିଏ ଆସନ ଅଛି ଯାହା ଆମକୁ ଲାଗେ ଯେ ଏ ରୋଗ ସହିତ ବୋଧେ ସମ୍ପର୍କିତ ନୁହେଁ, କିନ୍ତୁ ରୋଗ ସହିତ ସେ ପ୍ରକୃତ ଭାବରେ ସମ୍ପର୍କିତ ବୋଲି ସେଠି ଆସନ ପ୍ରାଣାୟାମ କରାଯାଏ। ଆମେ ଆଗକୁ ସେମିତି ଗୋଟେ ଆସନର କଥା ଚର୍ଚ୍ଚା କରିବା ଯାହା ଆମକୁ ବହୁତ ସମୟରେ ଲାଗେ ଯେ ଏହା ବୋଧହୁଏ ରୋଗ ସହିତ ଜଡ଼ିତ ନୁହେଁ, କିନ୍ତୁ ପ୍ରକୃତ ଅର୍ଥରେ ଏହା ସକ୍ରିୟ ଭାବରେ ସ୍ୱତନ୍ତ୍ର ଭାବରେ ରୋଗ ସହିତ ଜଡ଼ିତ। ଯେମିତି ଆମେ ଗୋଟେ କାରଣ କହୁଥିଲେ ବା ଫ୍ୟାକ୍ଟର କଥା ଯେତେବେଳେ କହୁଥିଲେ, ଗୋଟେ କାରଣ ହେଉଛି ଶ୍ୱାସ ରୋଗ ପାଇଁ ଯଦି ଆମକୁ ଦୀର୍ଘ ଦିନ ଧରି ଥଣ୍ଡା ରହିବ, ଯଦି ଥଣ୍ଡା ଲାଗି ରୁହେ ତାହେଲେ ସେ ଶ୍ୱାସରେ ପରିବର୍ତ୍ତନ ହେବାର ସମ୍ଭାବନା ଥାଏ। ଦ୍ୱିତୀୟ କଥା ଆମେ ଚର୍ଚ୍ଚା କରିଥିଲେ ଯେ ଯଦି କୌଣସି ପ୍ରକାର ଏଲର୍ଜିକ୍ ଥାଏ, କୌଣସି ବିଷୟ ପ୍ରତି, କୌଣସି ଗନ୍ଧ ପ୍ରତି ଯଦି ଆମେ ତାକୁ ଅସହିଷ୍ଣୁତା ପ୍ରକାଶ କରୁ ତାକୁ ଗ୍ରହଣ କରିବା ପାଇଁ, ତାହେଲେ ସେ ମଧ୍ୟ ଆମ ଶରୀର ଭିତରେ ଶ୍ୱାସ ରୋଗ ସୃଷ୍ଟି କରେ। ଗନ୍ଧ କଥା ଗଲା। ତୃତୀୟ କଥା ଚର୍ଚ୍ଚା କରିଥିଲେ ପୋଲେନ୍ ଇନଫେକ୍ସନ୍ ବା ପରାଗ ଜନିତ ରୋଗ, ଯାହାକୁ ଆମେ ବହୁ ପୁରା କାଳରୁ ଯେଉଁ ତତ୍ତ୍ୱ ଉପରେ ଚର୍ଚ୍ଚା କରୁଛେ ପୋଲେନ୍ ଇନଫେକ୍ସନ୍ କଥା, ତାକୁ ଏବେ ପାଶ୍ଚାତ୍ୟର ବିଜ୍ଞାନୀମାନେ କହୁଛନ୍ତି ଯେ ଏସବୁ କାରଣ ସହିତ ଶ୍ୱାସର ଆଉ ଗୋଟେ ବଡ଼ କାରଣ ହେଉଛି ଘଡ଼ଘଡ଼ି, ବା ଯେତେବେଳେ ଘଡ଼ଘଡ଼ି ମାରୁଛି, ଘଡ଼ଘଡ଼ିର ପ୍ରଭାବରେ ଶ୍ୱାସ ରୋଗ ସୃଷ୍ଟି ହେଇପାରେ। ଏବଂ ସେ କେତେବେଳେ ଘଡ଼ଘଡ଼ି ପ୍ରଭାବ ବିସ୍ତାର କରିବ ନା ପରାଗ ସମୟରେ ଯଦି ଘଡ଼ଘଡ଼ି ମାରେ, ତା ପରାଗ ଗୁଡ଼ିକ ଆହୁରି ସକ୍ରିୟ ହେଇଯାଆନ୍ତି ଏବଂ ଆମ ଶରୀର ଭିତରେ ରୋଗ ସୃଷ୍ଟି କରନ୍ତି। ଏ ବିଂଶ ଶତାବ୍ଦୀର ତତ୍ତ୍ୱ, ଯାହା ଯେଉଁ ସମୟରେ ଇତିହାସର ମସିହା ଖ୍ରୀଷ୍ଟାବ୍ଦ କହିବା ଆମ ପକ୍ଷରେ ସମ୍ଭବ ନୁହେଁ, ସେ ସମୟରୁ ପ୍ରାଚ୍ୟ ଭୂଖଣ୍ଡର ମୁନି ଋଷିମାନେ ଲିଖିତ ଭାବରେ ଦେଇ ଦେଇ ଯାଇଛନ୍ତି ଆମକୁ ଅମୂଲ୍ୟ ରତ୍ନ, ଯେ ପରାଗ ମଧ୍ୟ ଶ୍ୱାସ ରୋଗର କାରଣ। ଏବଂ ଯେତେବେଳେ ଏ କାରଣ ଗୁଡ଼ିକ ନେଇକି ଶ୍ୱାସ ରୋଗ ହେଉଛି, ସେ କାରଣ ଗୁଡ଼ିକ କେମିତି ନ ହେବ ଏବଂ ଆମେ କେମିତି ସକ୍ରିୟ ରହିବା ତା ପ୍ରତି ମଧ୍ୟ ଚିନ୍ତା କରିବା ଉଚିତ। ତ ସମ୍ପୂର୍ଣ୍ଣ ଭାବରେ ଯେ ଶ୍ୱାସ ରୋଗୀଟି କେଉଁ କାରଣରୁ ହେଉଛି ଆମର ଜାଣିବା ଆବଶ୍ୟକ ନାହିଁ, ତାକୁ ଶ୍ୱାସ ରୋଗରୁ ମୁକ୍ତି ମିଳିବା ଦରକାର। ତ ଆମେ ଯଦି ସବୁଗୁଡ଼ିକ ଅଙ୍ଗ ପ୍ରତ୍ୟଙ୍ଗ ଯାହା ଶ୍ୱାସ ରୋଗ ସହିତ ଜଡ଼ିତ ତା ପାଇଁ ଆମେ ବ୍ୟାୟାମ କରିବୁ ବା ତା ପାଇଁ ଯୋଗ ଆସନ ଏବଂ ପ୍ରାଣାୟାମ କରିବୁ, ତାହେଲେ ଶରୀର ଭିତରେ ସୁସ୍ଥତା ଆସିଯିବ। ଯେମିତି ଆମେ ଥଣ୍ଡା କଥା କହିଲେ, ନାଜାଲ ଇନଫେକ୍ସନ୍ କଥା କହିଲେ, ପୋଲାନ୍ ଇନଫେକ୍ସନ୍ କଥା କହିଲେ, ଏସବୁର କାରଣ କିଏ ନା ଆମର ନାକ ବା ନାକ ପଟେ ଯେତେବେଳେ ପବନ ଯାଉଛି, ଏସବୁ ଜିନିଷ ଆମ ଶରୀର ଭିତରକୁ ଯାଇକି ଯେତେବେଳେ ପାଣି ଅଂଶ ଅଧିକା ପଳାଉଛି, ସାଇନସ୍ ପ୍ୟାସେଜ୍ ବ୍ଲକ୍ ହେଉଛି। ସାଇନସ୍ ପ୍ୟାସେଜ୍ ବ୍ଲକ୍ କଲା ବେଳକୁ ଆମର ପାଣି ଜମୁଛି ବା ଥଣ୍ଡା ରହୁଛି, ଯେଉଁଥିପାଇଁ ଆମକୁ ଶ୍ୱାସ ହେବାର ସମ୍ଭାବନା ଅଛି। ନାକରେ ଯେତେବେଳେ ପରାଗ ଆମର ଆଘ୍ରାଣ କରୁଛେ, ସେତେବେଳେ ସେ ନାକ ପାଖରେ ଇନଫେକ୍ସନ୍ କ୍ରିଏଟ୍ କରୁଛି। ତ ନାଜାଲ ପ୍ୟାସେଜ୍ କ୍ଲିଅର ହେବା ଦରକାର। ତ ଏ ସବୁକୁ ନେଇ ପ୍ରାଚ୍ୟ ମୁନି ଋଷିମାନେ ଗୋଟେ ଆସନର ବ୍ୟବସ୍ଥା କରାଇଲେ, ଯେଉଁ ଆସନ କଥା ଆମେ ଆଗକୁ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିବା ଏବଂ ତାକୁ କେମିତି ସଠିକ୍ ଭାବରେ ବ୍ୟବହାର କରିପାରିବା ଏବଂ ତା ଦ୍ୱାରା କି ପ୍ରକାର ଲାଭ ମିଳିବ ସେସବୁ ବିସ୍ତୃତ ଭାବରେ ଚର୍ଚ୍ଚା କରିଛେ। ଯେତେବେଳେ ଆସନ, ପ୍ରାଣାୟାମ ଏସବୁ କଥା ଆସେ, ମଣିଷର ଯେହେତୁ ଚେତନ ଶକ୍ତି ବଡ଼ ଦୃଢ଼, ସେ କ'ଣ କରିଛି ନା ଅନ୍ୟ ଜୀବଜନ୍ତୁମାନଙ୍କୁ ଦେଖି ସେମାନଙ୍କଠୁ କିଛି କିଛି କ୍ରିୟା ଶିଖିଛି ଏବଂ ସେ କ୍ରିୟାକୁ ନିଜ ଜୀବନଚର୍ଯ୍ୟାରେ ସାମିଲ କରିଛି ଯେ କେଉଁ ପ୍ରକାର କ୍ରିୟା କଲେ ଆମ ଭିତରେ ସୁସ୍ଥତା ଦେଖାଦେବ। ତ ତାକୁ ନଜର ରଖି ଆମର ଯେଉଁ ଆସନ କଥା ଆମେ ବର୍ତ୍ତମାନ ଚର୍ଚ୍ଚା କରିବେ, ଯାହାକୁ ଆମେ କହିଲେ ସିଂହ ଆସନ, ସିଂହାସନ ଯାହା କରୁଛେ ବା ସିଂହମୁଖୀ ଆସନ, ସେ ଆସନ ଯେତେବେଳେ ଆମେ ଅଭ୍ୟାସ କରୁଛେ ସେତେବେଳେ କ'ଣ ହେଉଛି ନା ଆମର ଯେଉଁ ସାଇନସ୍ ପ୍ୟାସେଜ୍ ଅଛି, ନାଜାଲ ବ୍ଲକେଜ୍ ଅଛି, ଲାରେଞ୍ଜାଇଟିସ୍ ଏବଂ ଫାରେଞ୍ଜାଇଟିସ୍ର ପ୍ରୋବ୍ଲେମ୍ ଅଛି, ସେସବୁ ଗୁଡ଼ିକୁ ସେ ଶୋଧନ କରେ ବା ତାକୁ ସୁସ୍ଥ କରେ। ତେଣୁ କେବଳ ଗ୍ଲାଣ୍ଡ ନୁହେଁ, କେବଳ ଗ୍ରନ୍ଥି ନୁହେଁ, ମାଂସପେଶୀ ଗୁଡ଼ିକୁ ମଧ୍ୟ ସକ୍ରିୟ କରେ। ଆମ ସାଇନସ୍ ପେସେଜରେ ଯେତେ ପ୍ରକାର ପାଣି ଜମି ରହି ଆମ ଶରୀର ଭିତରେ ଥଣ୍ଡା ସୃଷ୍ଟି କରେ, କଫ ସୃଷ୍ଟି କରେ ବା ମ୍ୟୁକସ୍ ଫର୍ମେସନ୍ କରେ, ସେଥିରୁ ମଧ୍ୟ ଦୂର କରେ। ଯେମିତି ଆମେ କହୁ ଯେ ସିଂହ ହେଉଛି ଜଙ୍ଗଲର ରଜା, ବା ଗୋଟେ ରାଜା ଭଳି ବଞ୍ଚିବା ପାଇଁ ଯେମିତି କୁହନ୍ତି କୌଣସି ଜିନିଷକୁ ଭ୍ରୂକ୍ଷେପ ନ କରି, ଯଦି ଶରୀରରେ ଯନ୍ତ୍ରଣା ଥିବ ତାହେଲେ ମାନସିକ ସ୍ତରରେ ମନ କେନ୍ଦ୍ରୀଭୂତ ହେଇଯିବ ଯନ୍ତ୍ରଣାରେ ଏବଂ ଆମ ଭିତରେ ଶିଥିଳତା ଦେଖାଦେବ, ତ ଆମେ ରଜା ଭଳିଆ ବଞ୍ଚିପାରିବା ନାହିଁ। ତ ରାଜା ଭଳିଆ ବଞ୍ଚିବା ପାଇଁ ହେଲେ ଆମକୁ ସିଂହ ଭଳି ସ୍ୱଭାବ ଆସିବା ଦରକାର ଆମ ଭିତରେ। ତ ସେ ଯେଉଁ ସିଂହର ସ୍ୱଭାବ ଆସିବା ପାଇଁ ଆମକୁ ସିଂହମୁଖୀ ଆସନ କରିବାକୁ ପଡ଼ିବ। ସିଂହମୁଖୀ ଆସନ ଦ୍ୱାରା କେବଳ ଯେ ଶ୍ୱାସ ରୋଗ ପାଇଁ ଆମେ କରୁଛେ ତା ନୁହେଁ, ଯେଉଁମାନଙ୍କର ଆଖିରେ କୌଣସି ପ୍ରକାର ଯନ୍ତ୍ରଣା ଅଛି, ଆଖିରେ ବହୁତ ସମୟରେ ଥଣ୍ଡା ହେଲେ ଆଖିରୁ ନାକରୁ ପାଣି ଗଡ଼େ, ଯେଉଁମାନଙ୍କର ୱାଟର ଲଗିଂ ହେଉଛି ପ୍ୟାସେଜରେ, ନାଜାଲ ପ୍ୟାସେଜରେ, ସେମାନେ ମଧ୍ୟ କରିପାରନ୍ତି। ଯେଉଁମାନେ କ୍ରୋନିକ୍ କୋଲ୍ଡ ଅଛି ସେମାନେ କରିପାରନ୍ତି। ଯେଉଁମାନଙ୍କୁ କୋଲ୍ଡ ଏଲର୍ଜିକ୍ ଅଛି ସେମାନେ କରିପାରନ୍ତି। ଯେଉଁମାନଙ୍କର କୋଲ୍ଡ ଏଲର୍ଜିକ୍ରେ ଫେସିଆଲ ଡିଜର୍ଡରନେସ୍ ଦେଖାଯାଉଛି, ମୁହଁରେ ଅନେକ ଗୁଡ଼ିଏ ବ୍ରଣ ଭଳି ଉଠିଯିବା, କୋଲ୍ଡ ଏଲର୍ଜିକ୍ରେ ଫେସ୍ର ସର୍ଫେସ୍କୁ ନଷ୍ଟ କରିବା, ଗ୍ଲେଜ୍ କମେଇ ଦେବା, ଏସବୁ ଯେଉଁମାନଙ୍କର ଅଛି ସେମାନେ ମଧ୍ୟ ଏ ଅଭ୍ୟାସ କରିପାରିବେ। ଯେଉଁମାନଙ୍କର ମାଇଗ୍ରେନ୍ ଅଛି ସେମାନେ ବିଶେଷ ଭାବରେ ଲାଭ ଏ ଆସନରୁ ପାଇବେ।
ତ ଏ ଆସନ କରିବା ଦରକାର। ବା ଫ୍ରିକ୍ୱେଣ୍ଟଲି ହେଡ଼େକ୍କୁ ଫେସ୍ କରୁଛନ୍ତି, ଆମକୁ କାହିଁକି ମୁଣ୍ଡ ବିନ୍ଧା ହୁଏ ନା ଯେତେବେଳେ ପାଣି ମୁଣ୍ଡରେ ଜମିଯାଏ ସେତେବେଳେ ଆମ ମୁଣ୍ଡ ବିନ୍ଧେ। ତେଣୁ ଏସବୁ ଥିଲେ ମଧ୍ୟ ଆମେ ଏ ଆସନକୁ କରିପାରିବା, ଯାହାକୁ ଆମେ କହିଲେ ସିଂହମୁଖୀ ଆସନ। ଏ ଆସନ କରିବା ପାଇଁ ଯାହା ଆମେ ପର୍ଯ୍ୟାୟକ୍ରମରେ ଚର୍ଚ୍ଚା କରୁଛେ ଯେ ଆସନ କେମିତି ସଠିକ୍ କରିବା। ଏଠି ମଧ୍ୟ ଆମକୁ ଆଣ୍ଠୁରେ ସାହାଯ୍ୟ ନେଇ ବସିବାକୁ ପଡ଼ିବ। ତ ଆଣ୍ଠୁରେ ସାହାଯ୍ୟ ନେଇ ବସିବା ମାନେ ଆମ ଗୋଡ଼ରେ ଯନ୍ତ୍ରଣା ଆସିପାରେ, ସେଥିପାଇଁ କମ୍ବଳ ବା ତଉଲିଆ ହେଉ କିଛି ନରମ ପଦାର୍ଥ ପକାଇବା ଆବଶ୍ୟକ ଅଛି ଚଟାଣ ଉପରେ। ସିଧାସଳଖ ଯଦି ଚଟାଣ ଉପରେ ଗୋଡ଼ ସ୍ପର୍ଶ କରୁଛି, ଯନ୍ତ୍ରଣା ହେବାର ଆବଶ୍ୟକତା ଅଛି, ଯନ୍ତ୍ରଣା ହେଇପାରେ। ତେଣୁ ସେ ଯନ୍ତ୍ରଣାକୁ ଦୂରେଇବା ପାଇଁ ଆମକୁ ଗୋଟେ ଆସନର ଆବଶ୍ୟକତା ଅଛି। ଏବଂ ଆସନରେ ବସିବା କେମିତି? ଯେମିତି ବଜ୍ରାସନରେ ଆମେ ବସୁଛେ ସେମିତି ବଜ୍ରାସନରେ ବସିବା, କିନ୍ତୁ ମୁକ୍ତ ବଜ୍ରାସନ। ଗୋଡ଼ ଉପରେ ନିତମ୍ବକୁ ରଖିବା ନାହିଁ, ଦି ଗୋଇଠି ମଝିରେ ନିତମ୍ବକୁ ରଖିବା ବା ମୁକ୍ତ ବଜ୍ରାସନ ଆମେ ଯେମିତି କରୁଛେ ପାଖାପାଖି ମୁକ୍ତ ବଜ୍ରାସନ ଭଳି ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଜଙ୍ଘର ଯେଉଁ ମାଂସପେଶୀ ଅଛି ଏତେ ନମନୀୟତା ନଥାଏ, କରିବାକୁ କଷ୍ଟ ହେଇପାରେ ପ୍ରାଥମିକ ସ୍ତରରେ, କିନ୍ତୁ ସେମାନେ କରିବା ମଧ୍ୟ ଦରକାର। ଯଦି ଅତ୍ୟଧିକ ଯନ୍ତ୍ରଣା ବଳାଗଣ୍ଠି ବା ଆଙ୍କଲରେ ହୁଏ, ତାହେଲେ ପାଦ ତଳେ ଗୋଟେ ତକିଆ ଦେଇକି ଆମେ ବସିପାରିବା। ପ୍ରାଥମିକ ସ୍ତରରେ ତାକୁ ଅଭ୍ୟାସରେ ପରିଣତ କରିବା ନାହିଁ, ଆସ୍ତେ ଆସ୍ତେ ଆମେ ଖାଲି ବସିବା ପାଇଁ ଚେଷ୍ଟା କରିବା। ତ ମୁକ୍ତ ବଜ୍ରାସନରେ ନିତମ୍ବ ତଳେ ରଖିବା ଏବଂ ହାତ ପାପୁଲି ଦୁଇଟିକୁ ଆମେ ଆଣ୍ଠୁ ଉପରେ ଭରା ଦେବା ବା ଆଣ୍ଠୁ ଉପରେ ନେଇ ହାତ ପାପୁଲିକି ରଖିବା। ଏବଂ ସେ ସମୟରେ ଆମେ କ'ଣ କରିବା, ଶ୍ୱାସକ୍ରିୟା କେମିତି ହେବା ଦରକାର। କେବଳ ଆସନ ସଠିକ୍ କଲେ ହେବନି, ଆସନ ସହିତ ପ୍ରାଣାୟାମ ମଧ୍ୟ ଜଡ଼ିତ। ବହୁତ ସମୟରେ ଆମେ ଦେଖିଛେ ଅନେକ ଗୁଡ଼ିଏ ଆସନର ଅଭ୍ୟାସ ଅନେକ ବ୍ୟକ୍ତି କରୁଥିବା ସତ୍ତ୍ୱେ ଶ୍ୱାସକ୍ରିୟାର ଯେଉଁ ଚଳନ, ସେ ଚଳନ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ଯାହା ଆଗକୁ ଯାଇ ଅନେକ ସମୟରେ କ୍ରାମ୍ପ ବା ଆମର ଯେଉଁ ମାଂସପେଶୀ ଗୁଡ଼ିକ ଅଛି, ମାଂସପେଶୀରେ ସ୍ଥାୟୀ ଭାବରେ ଶିଥିଳତା ସୃଷ୍ଟି କରିବାର ସମ୍ଭାବନା ଅଛି। ବା ଆମେ ଯାହାକୁ ବହୁତ ସମୟରେ କହୁଛେ ପବନ ଅଟକିଗଲା, ବହୁତ ସମୟରେ ଆମର ଏୟାର ପ୍ୟାସେଜ୍ ଯେଉଁ ଶରୀର ଭିତରେ ପବନ ଚଳାଚଳ ହେଉଛି ସେଠି ବାଧା ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଶ୍ୱାସକ୍ରିୟାକୁ ମଧ୍ୟ ନଜରରେ ରଖିବା ଦରକାର, ଶ୍ୱାସକ୍ରିୟାକୁ ମଧ୍ୟ ସଠିକ୍ କରିବା ଦରକାର। ତ ଯେତେବେଳେ ଜଣେ ବସୁଛି ସିଂହମୁଖୀ ଆସନ କରିବା ପାଇଁ, ସେତେବେଳେ କ'ଣ କରିବା, ହାତ ପାପୁଲି ଆଗକୁ ରଖିବା ସମୟରେ ଶ୍ୱାସର ଯେଉଁ କ୍ରିୟା ଅଛି, ଆମେ ପ୍ରଶ୍ୱାସ ଯେଉଁ ନେଉଛେ ସ୍ୱାଭାବିକ ଭାବରେ ନାକ ବାଟ ଦେଇକି ନେବା ଦରକାର ଏବଂ ଯେତେ ଗଭୀରତମ ପ୍ରଦେଶକୁ ପ୍ରବେଶ କରିପାରିବ ଆମେ ସେତେ ଗଭୀରତମ ପ୍ରବେଶକୁ ଶ୍ୱାସ ଗ୍ରହଣ କରିବା। ଏବଂ ଶ୍ୱାସ ଛାଡ଼ିବା ସମୟର ମଧ୍ୟ ବିଧି ଅଛି, ଯାହାକୁ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆମର ଯେଉଁ ସ୍ତର ଅଛି ବସିବାର, ବସିବାକୁ ସଠିକ୍ କରିବା ଏବଂ ଶ୍ୱାସ ନେବା ସମୟରେ ହାତର ସ୍ଥିତି ଏବଂ ନାସାନ୍ଧ ଦେଇ ଶ୍ୱାସ ଗ୍ରହଣ କରିବାକୁ ଅଭ୍ୟାସ କରିବା।
କଥା ଅଧାରେ ରହିଯାଇଛି, କିନ୍ତୁ ଏବେ ସମୟ ଆସିଯାଇଛି ଚିଠି ପର୍ଯ୍ୟାୟର। ଦେଖିବା କ'ଣ ଆଉ ଜାଣିବାକୁ ଚାହିଁଛନ୍ତି ହରପ୍ରିୟା ମ୍ୟାଡ଼ାମ୍। ସେ ପୁଣି ଲେଖିଛନ୍ତି ଯେ ମୁଁ ଜୀବନରେ ବହୁତ କମ୍ କାନ୍ଦିପାରେ। ଅନେକ ଜଣ କୁହନ୍ତି ମୋତେ ଇମୋସନଲେସ୍ ବୋଲି। ଗୋଟେ ଝିଅର ଏକ ସାଧାରଣ ଗୁଣ ବା ଅଳଙ୍କାର କାନ୍ଦିବା, କିନ୍ତୁ ମୁଁ ନିଜ ଭିତରେ ନିଜ କଷ୍ଟକୁ ପିଲାବେଳୁ ଚାପି ରଖେ, ବହୁତ କମ୍ ସମୟରେ କାନ୍ଦିଥାଏ। ତେବେ ଗୁରୁଜୀ, ଏହା କ'ଣ ଶରୀର ପାଇଁ କ୍ଷତିକାରକ? କ'ଣ କରିବାର ଆବଶ୍ୟକତା ରହିଛି?
ପ୍ରଥମତଃ ଆମେ କାନ୍ଦିବାର କ୍ରିୟା ବା କାନ୍ଦିଲେ ଲୁହ ବାହାରେ ବା କାନ୍ଦିବାର ଆବଶ୍ୟକତା ଅଛି କ'ଣ ପାଇଁ? ଦୁଇଟି କ୍ରିୟା ସ୍ୱାଭାବିକ ଭାବରେ ଅନ୍ୟ କୌଣସି ପ୍ରାଣୀଙ୍କ ପାଖରେ ଦେଖାଯାଏ ନାହିଁ। ଗୋଟେ ହେଉଛି କାନ୍ଦିବା, ଗୋଟେ ହେଉଛି ହସିବା। ହସିବା ହୁଏତ ଏମିତି ଅନେକ ଜୀବଜନ୍ତୁ ଅଛନ୍ତି କରିପାରନ୍ତି, କିନ୍ତୁ ଦୁଃଖରେ କାନ୍ଦିବା ବା କୌଣସି ଇମୋସନ୍ ଯେତେବେଳେ ଆସି ପହଞ୍ଚେ ସେତେବେଳେ ସ୍ୱାଭାବିକ ଭାବରେ ଆମ ଆଖିରୁ ପାଣି ଗଡ଼ିବା କେବଳ ମଣିଷ ପାଖରେ ହିଁ ସମ୍ଭବ। ଆମେ କହୁଛେ ଏ ଶରୀରରେ ଯେତେ ଦୁଃଖ ଅଛି, ଶରୀରକୁ ସଫା କିଏ କରିବ ନା ଲୁଣି ପାଣି। ଆମେ ଯେତେବେଳେ ସାଧାରଣ ଭାବରେ ପାଦ ତଳ ସଫା କରୁଛେ ସେତେବେଳେ ଲୁଣି ପାଣିରେ ସଫା କରୁଛେ, ଘାଟିକୁ ସଫା କରୁଛେ ସେତେବେଳେ ଲୁଣି ପାଣି ବା ସାଲାଇନ୍ ୱାଟରରେ ସଫା କରୁଛେ।
ତ ଏ ସମଗ୍ର ଶରୀରକୁ ସଫା କରିବା ପାଇଁ ଯେଉଁ ଲୁଣି ପାଣିର ଆବଶ୍ୟକତା ଅଛି, ତାହା କେବଳ ଆଖି ହିଁ ଦେଇପାରେ। ତାର ଅର୍ଥ, ଯେତେବେଳେ ଲୁଣି ପାଣି ଆମ ଆଖିରୁ ବାହାରିଯାଏ ବା ଲୁହ ଯେତେବେଳେ ଗଡ଼ିଯାଏ, ସେତେବେଳେ ଆମ ଲହୁରେ ଥିବା ପ୍ରତ୍ୟେକ ସ୍ପନ୍ଦନର କ୍ରିୟା ଏବଂ ପ୍ରତିକ୍ରିୟାକୁ ସେ ଶରୀର ବାହାରକୁ ନେଇ ଆସେ ବା ଆମ ଭିତରେ ଯେଉଁ ଦୁଃଖ ଏବଂ କଷ୍ଟ ଅଛି ତାକୁ ସେ ବାହାରକୁ ନେଇ ଆସେ। ତ ଅନେକ ସମୟରେ ଆମେ ଦେଖିଛେ ଯେ ଏମିତି ଅନେକ ଘଟଣା ଘଟିଛି ଯେଉଁଠି ବ୍ୟକ୍ତିବିଶେଷ କାନ୍ଦିବା କଥା କିନ୍ତୁ କାନ୍ଦି ପାରନ୍ତି ନାହିଁ, ଲୁହ ବାହାରେ ନାହିଁ। ଆର ମଧ୍ୟ ଦୁଇ ପ୍ରକାର କାରଣ ଅଛି। ଗୋଟେ ହେଉଛି ଯେ ଜଣେ ଆବେଗକୁ କରାୟତ କରିବା ପାଇଁ ଚେଷ୍ଟା କରେ, ଯେଉଁ ସମୟରେ କରିବା ଅନୁଚିତ। ବହୁତ ସମୟରେ ଆମର ଗୋଟେ ଧାରଣା ଅଛି, କାନ୍ଦିବାର ଅର୍ଥ ନିଜେ ନିଜକୁ ଦୁର୍ବଳ ବୋଲି ପ୍ରମାଣ କରିବା, ଯାହା ସଠିକ୍ ନୁହେଁ। କାନ୍ଦିବା ଦ୍ୱାରା ଅନେକ ରାସାୟନିକ ପ୍ରକ୍ରିୟାରେ ପରିବର୍ତ୍ତନ ଘଟେ ଏବଂ ସେ ରାସାୟନିକ ପ୍ରକ୍ରିୟାରେ ଯେଉଁ ପରିବର୍ତ୍ତନ ହୁଏ ଶରୀର ଭିତରେ, ତାର ପ୍ରତିକ୍ରିୟାରେ ଶରୀରରେ ଅନେକ ଗୁଡ଼ିଏ ଦୁଃଖ, କଷ୍ଟ ଏବଂ ମାନସିକ ସ୍ତରରେ ଯେଉଁ ଆମର ଆବେଗ ଚାପି ହେଇ ରୁହେ, ସେଗୁଡ଼ିକ ବାହାରିଯାଏ। ଘଟଣା ସହିତ ନିଜକୁ ଜଡ଼ିତ କରିଦେବା ଦରକାର, ସେ ଘଟଣାର ଗୋଟେ ପାତ୍ର ବୋଲି ନିଜକୁ ସ୍ୱୀକାର କରିନେବା ଦରକାର ଏବଂ ସେ ଘଟଣାର ଯେଉଁ ପ୍ରଭାବ ଅଛି ସେ ପ୍ରଭାବରେ ନିଜେ ପ୍ରବାହିତ ହେଇଯିବା ଉଚିତ, ଯାହାଦ୍ୱାରା ଶରୀର ନିରୋଗ ରହିବ ଏବଂ ଆଗକୁ ଯାଇ ସେ ଯେଉଁ ଯନ୍ତ୍ରଣା ଗୁଡ଼ିକ ଅଛି, ଆମେ ବହୁତ ସମୟରେ ଦେଖିଛେ ଜଣ ଜଣଙ୍କର ମୃତ୍ୟୁ ସମୟରେ ଜଣେ କାନ୍ଦିବା ଉଚିତ କିନ୍ତୁ କାନ୍ଦିପାରେ ନାହିଁ। ପରବର୍ତ୍ତୀ ସମୟରେ it's developed as fear psychosis, it's converted to depression. ତ ଏଇ ମାନସିକ ସ୍ତରର ରୋଗ ମଧ୍ୟ କାନ୍ଦ ସହିତ ଜଡ଼ିତ। ତ ଏ ଶରୀରକୁ ବିଶୋଧିତ କରିବା ପାଇଁ କାନ୍ଦିବାର ଆବଶ୍ୟକତା ଅଛି, ଯେଉଁଥିପାଇଁ ଆମ ଯେତେବେଳେ ସନାତନ ଧର୍ମର କଥା କହିଲେ କାନ୍ଦିବାର କେତେ ମହତ୍ତ୍ୱ ଅଛି ତାକୁ ବର୍ଣ୍ଣନା କରିଛନ୍ତି ଆମର ସନାତନ ଧର୍ମର ସାଧୁ ସନ୍ଥମାନେ। ସେ କହିଛନ୍ତି ଯେ ଭାବ କେତେବେଳେ ଆସିବ, when emotion comes out. ଆମେ ତାକୁ ବଡ଼ ସରଳରେ ନେଇଗଲୁ, ସେ ଭାବରେ କାନ୍ଦୁଛି, କିନ୍ତୁ ତା ଭିତରେ ଯେଉଁ ମେକାନିଜମ୍ ଅଛି ତାକୁ ଆମେ ବୁଝିଲେ ନାହିଁ। ମସ୍ତିଷ୍କର ଯେଉଁ କ୍ରିୟା ଅଛି ସେ କ୍ରିୟା ଉପରେ ସିଧାସଳଖ ତାର ପ୍ରଭାବ ଅଛି, ତେଣୁ କାନ୍ଦିବାର ଆବଶ୍ୟକତା ଅଛି। ତ ଯଦି ଆମେ କୌଣସି ଜାଗାରେ କାନ୍ଦିଲେ ଦୁର୍ବଳ ମନା ବୋଲି ଆମକୁ କାଳେ କିଏ କହିଦେବ, ତେଣୁ ଆମେ ଆମ ପୂଜା ଘରେ କାନ୍ଦିପାରିବା, ଭଗବାନଙ୍କୁ ଆମର ଭାବ ପ୍ରକାଶ କରି କାନ୍ଦିପାରିବା। କାନ୍ଦିବା କ୍ରିୟାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା, ବହୁତ ଜଣ ଅଛନ୍ତି କାନ୍ଦ ଆସିଲେ ମଧ୍ୟ ଲୁହ ବାହାରେନି। ଯାହା ସେ ପ୍ରଶ୍ନ କଲେ ଯେ ମୁଁ କେବେ କାନ୍ଦିପାରେ ନାହିଁ। ଏଠି ପୁଣି ଯିବା ଶରୀରର ଗଠନ ପ୍ରଣାଳୀ ବା ଦ୍ୱିତୀୟ ପ୍ରକ୍ରିୟା। ଯେତେବେଳେ ଶରୀରର ଯେଉଁ ଗଠନ ହେଉଛି, ଦୁଇ ପ୍ରକାର ହରମୋନ୍ ଶରୀର ଭିତରେ ଅଛି। ଆମେ ଏବେ ଦୁଇଟା ଜାତିକୁ ଏକାଠି କରିବା ପାଇଁ, ନାରୀ ଜାତି ପୁରୁଷ ଜାତିକୁ ସମକକ୍ଷ କରିବା ପାଇଁ ଆମେ ଚେଷ୍ଟିତ, ଆମେ କରିଲେଣି ମଧ୍ୟ, ସମାନ ଆସ୍ଥାନରେ ବସାଉଛେ। କିନ୍ତୁ ଭଗବାନଙ୍କର ସୃଷ୍ଟି ଗୋଟେ ବିଚିତ୍ର। ତାଙ୍କ ଭିତରେ ଯେଉଁ ଲିଙ୍ଗଭେଦ ଅଛି ସେ କାର୍ଯ୍ୟକ୍ଷମତାକୁ ନେଇ ନୁହେଁ, କାର୍ଯ୍ୟ ଦକ୍ଷତାକୁ ନେଇ ନୁହେଁ, କାର୍ଯ୍ୟ କରିବାର ପ୍ରକ୍ରିୟାକୁ ନେଇକି ଭିନ୍ନତା କରାଯାଇଛି। କିଏ କ'ଣ କରିପାରିବ, କାର୍ଯ୍ୟ ଦକ୍ଷତାକୁ ତୁଳନା କରାଯାଇନି, କାର୍ଯ୍ୟକ୍ଷମତାକୁ ତୁଳନା କରାଯାଇନି। ତ ମଣିଷ ଶରୀର ଭିତରେ ଯେଉଁ ହରମୋନ୍ ସିକ୍ରେସନ୍ ହେଉଛି ସିଏ ମଧ୍ୟ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟେ ପୁରୁଷ ହରମୋନ୍, ଗୋଟେ ନାରୀ ହରମୋନ୍। ଯେ ଏମିତି ହରମୋନ୍ ସିକ୍ରେସନ୍ ସ୍ତ୍ରୀମାନଙ୍କ ସମସ୍ତଙ୍କ ଭିତରେ ସମାନ ସିକ୍ରେସନ୍ ଅଛି, କିନ୍ତୁ ସ୍ତ୍ରୀମାନଙ୍କ ଭିତରେ କିଏ ମାତ୍ରାଧିକ ରହିବ, ପୁରୁଷମାନଙ୍କ ଭିତରେ କିଏ ମାତ୍ରାଧିକ ରହିବ। ଯେତେବେଳେ ଜଣେ ନାରୀଙ୍କ କ୍ଷେତ୍ରରେ ଯେ ପୁରୁଷ ହରମୋନ୍ର ମାତ୍ରା ଅଧିକ ରୁହେ, ସେତେବେଳେ ଚାହିଁ ମଧ୍ୟ ଜଣେ କାନ୍ଦିପାରେ ନାହିଁ, ଲୁହ ଆସେ ନାହିଁ। ତ ସେଥିରେ ଦୁଃଖ ପ୍ରକାଶ କରିବାର କିଛି ଆବଶ୍ୟକତା ନାହିଁ। କାହିଁକି ନା she is made like this, ସେ ସେମିତି ହିଁ ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଛନ୍ତି। ଯଦି ଆବେଗ ବୃଦ୍ଧି ହୁଏ, ସ୍ପନ୍ଦନକୁ ଦେଖିଲେ ଜାଣିହେବ ଯେ ମୁଁ କାନ୍ଦିବାର ଆବଶ୍ୟକତା ଅଛି ନା ନାହିଁ। ଯେତେବେଳେ ସ୍ପନ୍ଦନ ବୃଦ୍ଧି ହୁଏ ବା ଯେତେବେଳେ ଆମେ ଏକାଗ୍ରତା କରୁ, ସେତେବେଳେ ସ୍ପନ୍ଦନ ବୃଦ୍ଧି ହୁଏ ବା ଶିଥିଳତା ହେଇଯାଏ। ତେଣୁ ଯେଉଁ ଭାବ ପ୍ରକାଶ କରିବାର କ୍ରିୟା, ଭାବକୁ ଯେତେବେଳେ ଆମେ ଅନୁଭବ କରିପାରିବୁ, ସେ।
ସେତେବେଳେ ଆମ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେବ ଏବଂ ଲୁହ ବାହାରକୁ ଆସିବ। ତ ଯେଉଁ ସମୟରେ ଆମେ ଇମୋସନ୍ ବା ଯେଉଁ ଆବେଗ ଆସିଛି, ସେ ଆବେଗରୁ ଆମକୁ ଦୂରେଇ ନେଉ, ସେ ସମୟରେ ଆମର ଲୁହ ବାହାରେ ନାହିଁ। ତ ଲୁହ ବାହାର କରିବା ନିହାତି ଆବଶ୍ୟକ। ଯେମିତି ଶରୀରର କ୍ରିୟା ଅଛି, ପ୍ରକ୍ରିୟା ଅଛି, ଶରୀରକୁ ଶୋଧନ କରିବା ପାଇଁ କ'ଣ ଶୋଧନ ହେବ ନା ମାନସିକ ଚେତନା ଯାହା ଆମ ମନ ଭିତରେ ଦବି ହେଇ ରହିଛି ତାକୁ ପ୍ରକାଶ କରିଦେବା ପାଇଁ କାନ୍ଦିବାର ଆବଶ୍ୟକତା ଅଛି। ଶରୀରକୁ ସୁସ୍ଥ ରଖିବା ପାଇଁ କାନ୍ଦିବାର ମଧ୍ୟ ଆବଶ୍ୟକତା ଅଛି। ଯେଉଁମାନେ ଚାହିଁଲେ ବା ସେ ଘଟଣାରେ କାନ୍ଦୁନାହାନ୍ତି, ସେମାନେ ପରୀକ୍ଷା ମଧ୍ୟ କରିନେବା ଦରକାର ଯେ ସେମାନଙ୍କର ଯେଉଁ ହରମୋନ୍ ପ୍ରୋଫାଇଲ୍ ଅଛି, ହରମୋନ୍ ପ୍ରୋଫାଇଲ୍ ଚେକ୍ କରିବା ଦରକାର ଏବଂ ତାକୁ କରେକ୍ସନ୍ କରିବା ମଧ୍ୟ ଦରକାର। କାରଣ ଗୋଟେ ନାରୀ ପକ୍ଷରେ ନାରୀ ସୁଲଭ ଗୁଣ ରହିବା ନିହାତି ଦରକାର। ନାରୀ ସୁଲଭ ଗୁଣ କ'ଣ ପାଇଁ ରହୁନି ନା ଯେତେବେଳେ ହରମୋନ୍ ଇମ୍ବାଲାନ୍ସ ହେଉଛି, ତ hormone imbalance is treated as a disease, ଗୋଟେ ରୋଗ ଏବଂ ରୋଗର କାରଣ ବୋଲି ମଧ୍ୟ ନିର୍ଣ୍ଣୟାଙ୍କ କରାଯାଉଛି। ତେଣୁ ଯେତେବେଳେ ଏ ପରିସ୍ଥିତି ହେଉଛି, ସେତେବେଳେ ନିଜର ହରମୋନ୍ ପ୍ରୋଫାଇଲ୍ ଟେଷ୍ଟ କରି ନେବା ଉଚିତ ଏବଂ ତାକୁ କରେକ୍ସନ୍ କରିବା ଉଚିତ। ଏବଂ ଇମୋସନ୍ ସହିତ ଯଦି ଆମେ ଆଟାଚ୍ ବା ଆବେଗ ସହିତ ଯଦି ନିଜକୁ ଜଡ଼ିତ କରି ରଖିବା, ତାହେଲେ ପ୍ରତ୍ୟେକ ଘଟଣାର ପ୍ରତିକ୍ରିୟା ଶରୀର ଭିତରେ ସୃଷ୍ଟି ହେବ ଏବଂ ସେ ପ୍ରତିକ୍ରିୟା ଫଳରେ ଯାହା ପ୍ରତିଫଳନ ହେବ ତାହା ଶରୀରରେ ପ୍ରତିଫଳିତ ହେବ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ଆଶା ଯେ ହରପ୍ରିୟା ମ୍ୟାଡ଼ାମ୍ ବୁଝି ସାରିଥିବେ କ'ଣ ତାଙ୍କର ସମସ୍ୟା ରହିଛି, କ'ଣ କରିବାର ଆବଶ୍ୟକତା ରହିଛି। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।